7 ମାସ, ମିଳିଲାନି ନ୍ୟାୟ। ଶୁଖୁନି ମା ଆଖିର ଲୁହ। ପ୍ରମାଣ ଥାଇ ତଦନ୍ତ ବିଳମ୍ବ। ବିଜେବି କଲେଜ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ପୁରିଲା 7 ମାସ, ହେଲେ ଏପର୍ଯ୍ୟନ୍ତ ମିଳିଲାନି ନ୍ୟାୟ। ଫୋନ୍ରେ ସବୁ ପ୍ରକାର ତଥ୍ୟ ଥାଇ ମଧ୍ୟ କାହିଁକି ପୋଲିସ ତଦନ୍ତରେ ବିଳମ୍ବ କରୁଛି? ନା ରାଜ୍ୟ ସରକାରଙ୍କ ଚାପରେ ପୋଲିସ ଏହି ଘଟଣାକୁ ଚାପି ଦେବାକୁ ପ୍ରୟାସ କରୁଛି? ଗତ ଅକ୍ଟୋବର 12 ତାରିଖରେ ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ଉଚ୍ଚଶିକ୍ଷା ବିଭାଗ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତଥାପି କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ ପୋଲିସ। ରୁଚିକାକୁ ନ୍ୟାୟ ଦେବାକୁ ଆଜି ନବନିର୍ମାଣ ଯୁବଛାତ୍ର ସଂଗଠନ ବିଧାନସଭା ଘେରାଉ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଉଦ୍ୟମ ବେଳେ ବିଧାନସଭା ଆଗରୁ ଉଠାଇ ନେଇଥିଲା ପୋଲିସ। ନବନିର୍ମାଣ ଯୁବଛାତ୍ର ସଂଗଠନ ଏକାଧିକ ଯୁବକ ରୁଚିକାଙ୍କ ମା ଝିଅର ନ୍ୟାୟ ପାଇଁ ବିଧାନସଭା ଆଡ଼କୁ ଧସେଇ ପଶିଲା ବେଳେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ରୁଚିକା ମା ରାଜଧାନୀର ରାଜରାସ୍ତାରେ କାନ୍ଦି କାନ୍ଦି ନବୀନ ପଟ୍ଟନାୟକଙ୍କୁ ଗୁହାରି କରିଥିଲେ। ତେବେ ନବୀନ ପଟ୍ଟନାୟକ ନ୍ୟାୟ ନଦେଲେ ଆଗକୁ ସାରା ଓଡ଼ିଶାରେ ଆନ୍ଦୋଳନ ଜୋର କରାଯିବ ବୋଲି କହିଛନ୍ତି ନବନିର୍ମାଣ ଯୁବଛାତ୍ର ସଂଗଠନ।
କଣ ହେଇଛି? କଣ ହେଇଛି?
ନିର୍ଯାତନା କେତେ ଦେବେ? ନବୀନ ସରକାରକୁ ଚେତାବନୀ ଦଉଛି, ଆଜି ଏଠି ବସିଛି, କାଲି ପାଣ୍ଡିଆନଙ୍କର ବସିଛି। ନବୀନ ସରକାର ଇସ୍ତଫା ଦେବେ, କେବେ ଲୁଚା ନ୍ୟାୟ ଦେବେ? ପୋଲିସ ଯଦି ଦମ ଅଛି, ତାହେଲେ ଚୋରକୁ ଧର। ମୁଁ ଚୋର ନୁହଁ। ଦମ ଅଛି ପୋଲିସର, ଚୋରକୁ ଧର।
ଅନ୍ୟପଟେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାରେ ହସ୍ତକ୍ଷେପ କରିଥିଲେ ଜାତୀୟ ମାନବାଧିକାର ଆୟୋଗ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଏବଂ ଭୁବନେଶ୍ୱର କମିଶନର ଅଫ୍ ପୋଲିସଙ୍କଠାରୁ ଏହି ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ସମ୍ପର୍କରେ ରିପୋର୍ଟ ତଲବ କରିଥିଲେ। 4 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ ଦୁଇ ଅଧିକାରୀଙ୍କୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ। ତଥାପି ଏପର୍ଯ୍ୟନ୍ତ ତଦନ୍ତ ବିଳମ୍ବ ହୋଇଛି। ଜୁଲାଇ 2 ତାରିଖରେ ବିଜେବି ସ୍ୱୟଂ ସହାୟତା ମହାବିଦ୍ୟାଳୟର ଯୁକ୍ତ 3 ବର୍ଷ କଳାର ଛାତ୍ରୀ ରୁଚିକା ମହାନ୍ତି କାରୁବାକି ଛାତ୍ରୀ ନିବାସରେ ଆତ୍ମହତ୍ୟା କରିଥିଲେ। ତିନି ସିନିୟର ଛାତ୍ରୀଙ୍କ ମାନସିକ ନିର୍ଯାତନା କାରଣରୁ ସେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।